କେଜିଏଫ, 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 ଯୁଆଡ଼େ ଦେଖିବେ ସିଆଡ଼େ କେଜିଏଫ କ୍ରେଜ୍। ଏମିତିକି ଦେଶର ପାଖାପାଖି 74% ଲୋକ କେଜିଏଫ ଫିଲ୍ମ ଦେଖିସାରିଥିବେ। କେଜିଏଫ 1 ଯେମିତି ବ୍ଲକବଷ୍ଟର ହିଟ୍ ହୋଇଥିଲା, ତାଠାରୁ ସୁପର ଡୁପର ହିଟ୍ ହୋଇ କେଜିଏଫ 2 ନୂଆ ରେକର୍ଡ ସୃଷ୍ଟି କରିଛି। ହେଲେ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଫିଲ୍ମ ତିଆରି କରିବାରେ ଯେଉଁମାନଙ୍କ ରୋଲ୍ ଥିଲା ସେମାନେ କୌଣସି ଅଭିଜ୍ଞ ବ୍ୟକ୍ତି ନୁହନ୍ତି। କିଏ ପ୍ରଥମ ଫିଲ୍ମ କେଜିଏଫରୁ ଆରମ୍ଭ କରିଥିବା ବେଳେ ଆଉ କିଏ ଛୋଟ ଛୋଟ ସର୍ଟ ଫିଲ୍ମରୁ ଆସି ଏପରି ଭାରି ଫିଲ୍ମର ପ୍ରୋଜେକ୍ଟକୁ ହାତେଇଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, କେଜିଏଫ 1ର ଯେଉଁ ଭିଲିୟନ ଥିଲେ, ଗୋଲ୍ଡ ମାଇନ୍ସର ରାଜା ତଥା ସାରା ଦେଶକୁ ଥରହର କରୁଥିବା ଗରୁଡ଼ା, ସେ ଗରୁଡ଼ା ଆଉ କିଏ ନୁହେଁ, ଅଭିନେତା ୟଶର ବଡିଗାର୍ଡ। ଗରୁଡ଼ାର ଅସଲି ନାମ ହେଉଛି ରାମଚନ୍ଦ୍ର ରାଜୁ। ସେ ଅଭିନେତା ୟଶଙ୍କ ବ୍ୟକ୍ତିଗତ ଅଙ୍ଗରକ୍ଷକ। ବହୁ ବର୍ଷ ଧରି ୟଶଙ୍କ ସହ ରହିବା ସହିତ ଶେଷରେ ଅନେକ ପରୀକ୍ଷା ଦେଇ କେଜିଏଫ 1 ଫିଲ୍ମରେ ଅଭିନୟ କରିଥିଲେ। ସେହିପରି କେଜିଏଫ 2ର ମଧ୍ୟ ଅନେକ ନୂଆ ନୂଆ ବ୍ୟକ୍ତି ଏ ଭାରି ପ୍ରୋଜେକ୍ଟରେ କାମ କରିଥିବା ଦେଖିବାକୁ ମିଳୁଛି। କେଜିଏଫ 2ରେ ମଧ୍ୟ ଜଣେ 19 ବର୍ଷୀୟ ଯୁବକକୁ ଫିଲ୍ମର ସମ୍ପୂର୍ଣ୍ଣ ଏଡିଟିଂ ଦାୟିତ୍ୱ ଦେଇଥିଲେ। ତେବେ ଯାହା ବି ହେଉ, ଫିଲ୍ମର କ୍ରେଜ୍ ଏବେ ସାରା ଦେଶରେ ଦେଖିବାକୁ ମିଳୁଛି। ତାଠାରୁ ଅଧିକ ଏବେ ଫିଲ୍ମରେ କାମ କରିବା ଚର୍ଚ୍ଚା ହେଉଛି। Bureau report, ଓଡିଶା ରିପୋର୍ଟର।